ପଶ୍ଚିମବଙ୍ଗ ଦଖଲ ପାଇଁ ବିଜେପି ଚାଣକ୍ୟ ଅମିତ ଶାହ ସ୍ୱତନ୍ତ୍ର ରଣନୀତି କରିଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନେକ ଓଡ଼ିଆ ନେତା। ପଶ୍ଚିମବଙ୍ଗରେ ନିର୍ବାଚନୀ କ୍ୟାମ୍ପେନ୍ରେ ସାମିଲ ହୋଇଛନ୍ତି ଓଡ଼ିଶା ବିଜେପିର ଏକାଧିକ ବିଧାୟକ ଓ ମନ୍ତ୍ରୀ। ଏମିତିକି ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦୁଇ ଦୁଇ ଥର ପଶ୍ଚିମବଙ୍ଗ ଯାଇ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବା ସହ ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ପର୍ବରେ ସାମିଲ ହୋଇଥିଲେ।
ବଙ୍ଗ ଦଖଲ ମଙ୍ଗ ଧରିଛନ୍ତି ଖୋଦ୍ ବିଜେପି ଚାଣକ୍ୟ ଅମିତ ଶାହା। ଆଉ ଶାହାଙ୍କ ସ୍ୱତନ୍ତ୍ର ରଣନୀତିକୁ କାର୍ଯ୍ୟକାରୀ ଦାୟିତ୍ୱ ନେଇଛନ୍ତି ଓଡ଼ିଆ ନେତା, ଯେଉଁଥିରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଓଡ଼ିଶା ବିଜେପିର ଏକାଧିକ ମନ୍ତ୍ରୀ ଓ ବିଧାୟକ। ନଜର ପକାନ୍ତୁ ଏହି ଫଟୋ ଉପରେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମ୍ନାରେ ବସିଛନ୍ତି ଓଡ଼ିଶାର ମନ୍ତ୍ରୀ, ବିଧାୟକଗଣ। ଆଉ ସେମାନଙ୍କୁ ନିର୍ବାଚନୀ ରଣନୀତିର ପାଠ ପଢ଼ାଉଛନ୍ତି ବିଜେପି ଚାଣକ୍ୟ। ରଣନୀତି ମୁତାବକ ପଶ୍ଚିମବଙ୍ଗର ଓଡ଼ିଆ ଭୋଟରକୁ ମନାଇବା ଲାଗି 2 ମାସ ପୂର୍ବରୁ କାମ ଆରମ୍ଭ କରିଦେଇଛି ବିଜେପି। ଏହାରି ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇ ଦୁଇ ଥର ପଶ୍ଚିମବଙ୍ଗ ଗସ୍ତ କରି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବା ସହ ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ପର୍ବରେ ସାମିଲ ହୋଇଥିଲେ। ପଶ୍ଚିମବଙ୍ଗର 36ଟି ନିର୍ବାଚନ ମଣ୍ଡଳୀରେ ପ୍ରତିଟି ବିଧାନସଭା କ୍ଷେତ୍ର ପାଇଁ ଓଡ଼ିଶାର ଜଣେ ଲେଖାଏଁ ବିଧାୟକ ଓ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ହାୱଡ଼ା, କୋଲକାତା, ପଶ୍ଚିମ ମେଦିନୀପୁର, ପୂର୍ବ ମେଦିନୀପୁର, ହୁଗୁଳି, ଉତ୍ତର 24 ପରଗଣା, ଦକ୍ଷିଣ ପ୍ରଗଣା ଭଳି ଗୁରୁତ୍ୱପୂର୍ଣ୍ଣ ଆସନରେ ଓଡ଼ିଶାର ମନ୍ତ୍ରୀମାନେ ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି।
ଅମିତ ଶାହ କାଲି ରୋଡ୍ ଶୋ କରିଛନ୍ତି। ଅମିତ ଶାହ ସହିତ ଆମେ ସମସ୍ତେ ଥିଲୁ। ଅମିତ ଶାହ ଆମକୁ କାଲି ସବୁ ବିଧାୟକମାନଙ୍କୁ, ସାଂସଦମାନଙ୍କୁ, ମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଟିଏମସି ସରକାରକୁ ଉପୁଡ଼ିକି ଫିଙ୍ଗି ଦେବା ପାଇଁ ସମସ୍ତ ରଣକୌଶଳ ପ୍ରସ୍ତୁତ ହୋଇସାରିଛି ଆଉ ସମସ୍ତେ ଜୋରସୋରରେ ଲାଗିଛନ୍ତି। ନିଶ୍ଚିତ ଭାବରେ ଟିଏମସିର ପତନ ହେବ ଏବଂ ଏଠି କମଲ ହିଁ କମଲ ଖେଳିବ।
ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସିଥିବା ବେଳେ ଡବଲ ଇଞ୍ଜିନ୍ ସରକାରର ସଫଳତା ସମ୍ପର୍କରେ ଏବେ ପଡ଼ୋଶୀ ପଶ୍ଚିମବଙ୍ଗବାସୀଙ୍କୁ ବୁଝାଉଛନ୍ତି ଓଡ଼ିଶା ନେତା। ଓଡ଼ିଶାରେ ବିଜେଡି ଭଳି ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ ଶାସନର ଅନ୍ତ ଘଟାଇ ସେଠାରେ ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା କରିବାକୁ ଆହ୍ୱାନ ଦେଉଛନ୍ତି ବିଜେପି ନେତା। ଓଡ଼ିଶାରେ ବିଜେପି ସରକାର ଆସିବା ପରେ କ'ଣ ସବୁ ଫାଇଦା ହୋଇଛି, ପଶ୍ଚିମବଙ୍ଗରେ ବିଜେପି ସରକାର ବା ଡବଲ ଇଞ୍ଜିନ୍ ସରକାର ଆସିଲେ ପଶ୍ଚିମବଙ୍ଗବାସୀ କ'ଣ ସବୁ ଫାଇଦା ପାଇବେ, ସେ ନେଇ ରାଜ୍ୟବାସୀଙ୍କୁ ଅବଗତ କରୁଛନ୍ତି ଓଡ଼ିଶା ବିଜେପିର ନେତୃବୃନ୍ଦ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ କେମିତି ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ମିଳୁଛି, କେମିତି ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯାଉଛି, କିଭଳି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ ପାଇଁ ପଦକ୍ଷେପ ନିଆଯାଇଛି, ସେ ସବୁ କିଛି ଟିକନିକ୍ କରି ପଶ୍ଚିମବଙ୍ଗବାସୀଙ୍କୁ ବୁଝାଉଛନ୍ତି ଓଡ଼ିଶା ନେତା।
ଓଡ଼ିଶାର ପ୍ରଭାବ ବି ପଡ଼ୁଛି ସେଠି, ଆଉ ସେମାନେ ୱେଷ୍ଟବେଙ୍ଗଲ ସରକାରର କାର୍ଯ୍ୟକଳାପ ଦେଖୁଛନ୍ତି, ଆଉ ଏବେ ନୂଆ ଓଡ଼ିଶାରେ ବି ମୋହନ ମାଝୀ ସରକାରର ବି କାର୍ଯ୍ୟକଳାପ ଦେଖୁଛନ୍ତି। ତ କାହିଁ ନା କାହିଁ ସେମାନେ ପ୍ରଭାବିତ ହେଇଛନ୍ତି। ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ ହେବ। ଆଉ ଦେଖିବେ ଆପଣ ଯେଉଁଦିନ ରେଜଲ୍ଟ ବାହାରିବ, ତାମାନେ 2/3 ମେଜରିଟିରେ ଆପଣ ଭାରତୀୟ ଜନତା ପାର୍ଟି ସେଠି ଜିତିକିରି ଆସୁଛି।
ପଶ୍ଚିମବଙ୍ଗରେ ଅନେକ ଓଡ଼ିଆ ଭୋଟର ଥିବାବେଳେ ପଡ଼ୋଶୀ ରାଜ୍ୟ ହିସାବରେ ସେଠାରେ ଓଡ଼ିଶାର ଅନେକ ପ୍ରଭାବ ରହିଛି। ଖାସ୍ କରି ମହାପ୍ରଭୁ ଜଗନ୍ନାଥଙ୍କ ଧାମ ପ୍ରତି ପଶ୍ଚିମବଙ୍ଗବାସୀଙ୍କର ଅନେକ ଶ୍ରଦ୍ଧା ଓ ସମ୍ମାନ ରହିଛି। ଏମିତିରେ ପଶ୍ଚିମବଙ୍ଗରେ ଓଡ଼ିଶା ନେତାଙ୍କ ପ୍ରଚାର ଭଲ ପ୍ରଭାବ ପକାଇବ ବୋଲି ଆଶା ରଖିଛି ବିଜେପି, ଯାହାକୁ ନେଇ ସ୍ୱତନ୍ତ୍ର ରଣନୀତି କରିଛି ଦଳ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।